ସୁବର୍ଣ୍ଣପୁର ଜିଲ୍ଲାର ଉଲୁଣ୍ଡା ଥାନା ଅନ୍ତର୍ଗତ ପୁଢ଼ଟିକିରା ଛକ ନିକଟରେ ଥିବା କଚନମୁଣ୍ଡା ପୋଖରୀରେ ଜଣେ ଅଜଣା ବ୍ୟକ୍ତିଙ୍କର ଶବ ଭାସୁଥିବା ସକାଳେ ଶୌଚ ପାଇଁ ଯାଇଥିବା କିଛି ଲୋକମାନେ ଦେଖିବାକୁ ପାଇଥିଲେ। ଏହାକୁ ନେଇ ଉଲୁଣ୍ଡା ପୁଲିସକୁ ଖବର ଦିଆଯିବାରୁ ପୁଲିସଙ୍କ ଉପସ୍ଥିତିରେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ମୃତଦେହକୁ ଉଦ୍ଧାର କରିଥିଲେ। ଏହାପରେ ପୁଲିସ ତଦନ୍ତ କରି ମୃତ ବ୍ୟକ୍ତି ଜଣକ ଦୀପପାଲି ଗ୍ରାମର ଗୋପାଳ ବଗର୍ତ୍ତି ବୋଲି ଜାଣିବାକୁ ପାଇଥିଲେ। ସେପଟେ ତାଙ୍କର ମୃତ୍ୟୁ କିପରି ହେଲା ତାହା ସ୍ପଷ୍ଟ ହୋଇନଥିଲେ ବି ପୁଲିସ ମୃତ ଶରୀରଟିକୁ ପୋଷ୍ଟମର୍ଟମ ପାଇଁ ପଠାଇ ଏହାର ଅଧିକ ଅନୁସନ୍ଧାନ କରୁଛନ୍ତି।
ନୁହେଁ ତାଲି ଜାନ ଫୋନ୍ ପତ୍ର କଲେ କାନ ଥାନା ନମ୍ବର ଜାନିଥିଲେ କାନ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।